ବାଙ୍କୀ ଡମପଡା ବ୍ଲକରେ ରାଜନୈତିକ ହିଂସାକାଣ୍ଡରୁ ଏ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଛି। ଗୋଟିଏ ଦିନ ପାଇଁ ଲାଗିଛି ୧୬୩ଧାରା। ବ୍ଲକ କାର୍ଯ୍ୟାଳୟକୁ ସୁରକ୍ଷା ଦେବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତ ଶୁକ୍ରବାର ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏବଂ କିଛି ହିତାଧିକାରୀ ବିଡିଓ ଅଂଶୁମାନ ଦାସଙ୍କୁ ଦେଖା କରିବା ପାଇଁ ବ୍ଲକକୁ ଆସିଥିଲେ। କିନ୍ତୁ ପୂର୍ବରୁ ଛୁଟି ନ ନେଇ ମଧ୍ୟ ସେହିଦିନ ବ୍ଲକ କାର୍ଯ୍ୟାଳୟକୁ ବିଡିଓ ଆସିନଥିଲେ। ଏହାକୁ ନେଇ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ବିଜେପି କର୍ମୀ। ଏବିଡିଓଙ୍କ ହସ୍ତକ୍ଷେପ ଏବଂ ବିଡିଓଙ୍କ ସହିତ ଆଜି ଆଲୋଚନା ହେବାର ପ୍ରତିଶ୍ରୁତି ମିଳିଛି। ତେବେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବାର ଆଶଙ୍କା କରି ପୋଲିସ ଆଜି ଗୋଟିଏ ଦିନ ପାଇଁ ଧାରା ୧୬୩ ଲାଗୁ କରିଛି। ସୌମ୍ୟରଞ୍ଜନ ବେଉରା ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ସୌମ୍ୟରଞ୍ଜନ, କ'ଣ ସ୍ଥିତି ବର୍ତ୍ତମାନ ସେଠି?
ଦେଖନ୍ତୁ ମୌସୁମୀ, ଯଦି ଆମେ କହିବା ବର୍ତ୍ତମାନ ସ୍ଥିତି କଥା ଯଦି ଆମେ ଆଲୋଚନା କରିବା ଯେ ଡମପଡା ବ୍ଲକରେ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ସମ୍ପୂର୍ଣ୍ଣ ବ୍ଲକକୁ ପୋଲିସ ଆଚ୍ଛାଦିତ ରଖିଛନ୍ତି। ଏବଂ ଯୋଉ ବିଜେପି ପ୍ରାର୍ଥୀ ରହିଥିଲେ, ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ, ତାଙ୍କର ସମର୍ଥକମାନେ ଆସିକି ଧାରଣା ଦେଇଥିଲେ, ବିଡିଓଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଆଉ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଆଜି ଦିନ 11ଟାରୁ 12ଟା ସମୟ ତାଙ୍କୁ ଦିଆଯାଇଥିଲା। ଏବଂ ଯେହେତୁ ପୂର୍ବରୁ ହଠାତ୍ ସେମାନେ ଧାରଣା ଦେଇଥିଲେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ, ଏବଂ ଆଜି ଯେତେବେଳେ ଆଲୋଚନା ପାଇଁ ଡକାଯାଇଛି, ଆଲୋଚନା ସମୟରେ କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ତାକୁ ଦୃଷ୍ଟିରେ ରଖିକି ଏଠି ୧୬୩ଧାରା ଲାଗୁ କରାଯାଇଛି। କିନ୍ତୁ ଏଇ ଯୋଉ ୧୬୩ଧାରା ଲାଗୁ କରାଯିବାର ଗୋଟେ କାରଣ ରହିଛି। ବିଗତ ଦିନରେ ଦେଖାଯାଇଛି ଯେ ଯେତେବେଳେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସମର୍ଥକ ଏବଂ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ସମର୍ଥକଙ୍କ ଭିତରେ ବହୁତ ସମୟ ରାଜନୈତିକ ହିଂସା ଦେଖାଯାଇଥିଲା। ପୂର୍ବ ବ୍ଲକ 1ରେ ମଧ୍ୟ ଦେଖାଯାଇଥିଲା, ଯୋଉଟା ଆମର କୁହାଯାଉଛି ବାଙ୍କୀ ବ୍ଲକ। ବାଙ୍କୀ ବ୍ଲକରେ ମଧ୍ୟ ଏଭଳି ଛକାପଞ୍ଝା ଦେଖାଯାଇଥିଲା, ଗଣ୍ଡଗୋଳ ବି ଦେଖାଯାଇଥିଲା। ତାକୁ ନଜରରେ ରଖିକି ଆଉ ଗୋଟେ କଥା ହଉଛି, ଯେହେତୁ ଦେବୀରଞ୍ଜନ ତ୍ରିପାଠୀ ବିଜେଡିରୁ ବାହାରିଲେ ବି ବର୍ତ୍ତମାନ ବାଙ୍କୀର ବିଧାୟକ ରହିଛନ୍ତି ଏବଂ ପ୍ରତି ପଞ୍ଚାୟତ ସ୍ତରରେ ତାଙ୍କର କିଛି ଲୋକ ନେତାମାନେ ବି ରହିଛନ୍ତି ଓ ସେମାନଙ୍କର କାର୍ଯ୍ୟକୁ ଯେହେତୁ ଶାସକ ଦଳର ଯୋଉ ରହିଛନ୍ତି ବିଧାୟକ ପ୍ରାର୍ଥୀ ଯିଏ ରହିଥିଲେ ତୁଷାରକାନ୍ତ ଚକ୍ରବର୍ତ୍ତୀ, ତାଙ୍କର ସମର୍ଥକମାନେ ବିଭିନ୍ନ କାର୍ଯ୍ୟକଳାପରେ ହସ୍ତକ୍ଷେପ କରୁଛନ୍ତି। ସେଥିପାଇଁ ବିଡିଓଙ୍କୁ ଗୋଟେ ପ୍ରକାର ସୁରକ୍ଷା ଦେବା ପାଇଁ ଯୋଉଦିନ ଧାରଣା ଦିଆଯାଇଥିଲା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ବାଲା ଧାରଣା ଦେଇଥିଲେ, ତାର ପରଦିନ ଦେବୀଙ୍କ ସମର୍ଥକମାନେ ଆସିକି ବ୍ଲକରେ ହଟ୍ଟଗୋଳ କରିଥିଲେ। ଏବଂ ଏଇ ଯେହେତୁ ପ୍ରଥମେ ବିଜେପି ବାଲାଙ୍କର ଧାରଣା ଏବଂ ପରଦିନ ଦେବୀଙ୍କ ସମର୍ଥକ ମାନେ ଆସିକି ଏଠି ଗୋଟେ ରାଜନୈତିକ ଉଷ୍ମତା ଦେଖାଉଥିଲେ, ତାକୁ
ଇଏ ତେଣୁ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜିବ ସେଥିପାଇଁ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବାଙ୍କୀ ଡମପଡା ବ୍ଲକରେ ୧୬୩ଧାରା ଲାଗୁ ହୋଇଛି ଏବଂ ସୌମ୍ୟ ଅଧିକ ସୂଚନା ଏ ଖବର ପରେ ଦେଉଥିଲେ।